ଚିନ୍ତା ବଢାଇଛି ହଜାରୀବଗିଚା ଠାରେ ଥିବା କେନ୍ଦ୍ରାପଡା ମ୍ୟୁନିସପାଲିଟିର ଡମ୍ପିଂୟାର୍ଡ଼। ଅଳିଆ ଆବର୍ଜନା ଡମ୍ପିଂୟାର୍ଡ଼ ପାଚେରୀ ଅତିକ୍ରମ କରି ରାସ୍ତା ଉପରେ ଜମା ହେଲାଣି। ଫଳରେ ଯାତାୟତ କରୁଥିବା ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ରାସ୍ତା ଉପରେ ପଡ଼ି ରହିଛି ମୃତ ଜୀବଜନ୍ତୁଙ୍କର ଦେହାବଶେଷ।
ଏ ହେଉଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଡମ୍ପିଂ ୟାର୍ଡର ଦୃଶ୍ୟ। ସହରର ଶେଷ ହଜାରୀବଗିଚାଠାରେ ରହିଛି ଏହି ଡମ୍ପିଂୟାର୍ଡ଼। ତେବେ ଏହି ଡମ୍ପିଂୟାର୍ଡ଼ ପାଇଁ ଏବେ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଅଳିଆ ଆବର୍ଜନା ଡମ୍ପିଂୟାର୍ଡ଼ ପାଚେରୀ ଡେଇଁ ରାସ୍ତା ଉପରେ ଜମା ହେଉଛି। ଆବର୍ଜନା ସଂଗ୍ରହ କରି ଡମ୍ପିଂ କରୁଥିବା ସଂସ୍ଥା ରାସ୍ତା ଉପରେ ଆବର୍ଜନା ଜମା କରିଦେଇ ଛୁ ମାରୁଛି। ଡମ୍ପିଂୟାର୍ଡ଼ ପରିଚାଳନା ଥିବା ସଂସ୍ଥା ଯତ୍ନବାନ ହେଉନାହିଁ, ଯାହାକୁ ନେଇ ଆଜି ସ୍ଥାନୀୟ ଲୋକେ ଡମ୍ପିଂ ୟାର୍ଡରେ ତାଲା ପକାଇଥିଲେ। ଏମିତିକି କିଛି ଅଳିଆ ବୁହା ଗାଡ଼ି ମଧ୍ୟ ଫେରାଇ ଦେଇଥିଲେ।
ଜେସିବି ଡେଲି ଖୋଳିବା ଦ୍ୱାରା, ଯେଉଁ ଆମ୍ପୁରିବା ଦ୍ୱାରା ରାସ୍ତାକୁ ବି ଖୋଳି ପକେଇଲାଣି, ଗାଡ଼ି ବି ଯାଉନି, ଆମେ ପଡ଼ି ଯାଉଛୁ। ରାସ୍ତାକୁ ବି ଖୋଳି ପକେଇଲେଣି। ତାଙ୍କର ୱାଲ୍ ଭିତରେ ନ ପକେଇ ପଦାରେ କାହିଁକି ପକାଉଛନ୍ତି? ଆମେ 5 ବର୍ଷ ଉପରେ, 5 ବର୍ଷ ହେଲା କହିଲା ପରେ ସେମାନେ କାହିଁ, why they are not responding our problems?
ଗୋରୁ ଗାଈ ଯିଏ ବି ବଜାରରେ ଟାଉନରେ ଯିଏ ସବୁ ମରିଗଲା, ସିଏ ସବୁ ସେଇଠି ଆଣି ପକାଇଦେବେ। ଏ ଯେଉଁ କୌଣସି ପ୍ରକାର ମାନେ ଯେତକ ନାସନା କାମ ସବୁ ଏଇଠି ହିଁ ହେଉଛି। ଆଉ ଏଇଠି ହେଉଛି, ଏଇ କ'ଣ ଏଇ ଖୋଲାରେ ହେବ, ତା ପାଇଁ ଆଇନ କାନୁନ କିଛି ନାହିଁ। ଆମେ କ'ଣ ମାନେ ଆମକୁ କ'ଣ ମୂର୍ଖ ଲୋକ ବୋଲି ଭାବିକି ଆମକୁ ଏଇଭଳିଆ ଚଳଉଛ?
କେନ୍ଦ୍ରାପଡ଼ା ସହରକୁ ସଂଯୋଗ କରୁଥିବା ଏହା ଏକ ପ୍ରମୁଖ ରାସ୍ତା। ଏହି ରାସ୍ତା ଦେଇ ନାଗପୁର, ଆଳିଜଙ୍ଗା, ବାଣେଶ୍ୱରପୁର, ହଜାରୀବଗିଚା, ଦେଓପୁର, ଓସ୍ତପୁର, କଦଳୀବାଡ଼ି ଓ ଚକଡ଼ା ବାରଙ୍ଗ ଗାଁର 20,000ରୁ ଅଧିକ ଲୋକ ଯାତାୟାତ କରିଥାନ୍ତି। ସ୍କୁଲ, କଲେଜ, ଡାକ୍ତରଖାନା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ କୋର୍ଟ କଚେରୀ ଯିବା ପାଇଁ ଏହି ରାସ୍ତାରେ ଯିବାକୁ ପଡ଼େ। ସେହିପରି ଗୋବରୀ ନଦୀରେ ମଧ୍ୟ କୁଢ଼ କୁଢ଼ ଆବର୍ଜନା ଭସାଇ ଦିଆଯାଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ଡମ୍ପିଂୟାର୍ଡ ସ୍ଥାନାନ୍ତର ପାଇଁ ଦାବି କରାଯାଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଗେଡ଼ା ମୁଁ ତ ଜିଦି କଲା, ବନ୍ଦ କରିଦିଅ, ଆମେ ବନ୍ଦ କରିଦେଲୁ। ସେଇ ଭାଇମାନେ ସବୁ କହିଲେ, ଗାଁ ମୂଲିଆ ସବୁ ମନା କଲେ। ଆଉ ଆମକୁ ଆଉ ସିଏ କ'ଣ ରାସ୍ତା ତାଙ୍କର ନସନାଳ ହଉଛି, ଅଳିଆ ମଳିଆ କ'ଣ କରିଦଉଛନ୍ତି ସେଇଗୁଡ଼ା। ଆଉ
ପ୍ରାଇଭେଟ୍ ଗାଡ଼ି ବି ମୁଁ ବହୁତ କବାଡ଼ିଆମାନଙ୍କୁ ଯାଇକିରି ବି ସେଠି ତାଗିଦ କରି, ପରଦିନ ବି ମୁଁ ଯାଇକିରି ଗୋଟେ ଗୋଟେ କବାଡ଼ିଆଙ୍କୁ ପଚାରିଲି, ଟ୍ରାକ୍ଟର କାହାର ଆସୁଛି? ତେଣୁ କଥା ହେଉଛି, ଯେହେତୁ ଆମର ଏଇଟା ଡମ୍ପିଂ ଏରିଆ, ସେମାନେ ଆମକୁ ବ୍ଲେମ୍ କରିପାରନ୍ତି, କିନ୍ତୁ ଡମ୍ପିଂ କି ବି ଅଲଗା ଗାଡ଼ି ସବୁ ଆସୁଛି, ଆପଣଙ୍କର ଯେତିକି ନର୍ସିଂ ହୋମ୍ କ୍ଲିନିକ୍ର ବି ଆସୁଛି, ଆମେ ତାଙ୍କୁ କହିଛୁ।
ଡମ୍ପିଂୟାର୍ଡ ଅଳିଆ ରାସ୍ତାରେ ପଡୁଥିବା ଲୋକଙ୍କ ଅଭିଯୋଗ, କିନ୍ତୁ ଡମ୍ପିଂୟାର୍ଡ ସୁପରଭାଇଜର କହୁଛନ୍ତି କୌଣସି ଘରୋଇ ସଂସ୍ଥା ବା ନର୍ସିଂହୋମ୍ ଏ ଅଳିଆ ପକାଉଛି। ତେଣୁ ଡମ୍ପିଂୟାର୍ଡ ସ୍ଥାନାନ୍ତର ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।